ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ତ ଆମେ ଆସିଥିଲୁ ଆମ ଘରକୁ ପୂର୍ବ ଭିଡ଼ିଓରେ। ତ ଆଜି ସକାଳୁ ଆମେ ପଳେଇ ଯିବାର ଥିଲା। ତ ମୁଁ ଘରୁ ଦେଖେଇ ପାରିଲିନି ଯେ ବାହାରି କେତେ ତରତରରେ ଆସିଲେ, ଯେହେତୁ ଆମ ଘର ପାଖରେ ଗୋଟେ ବସ୍ ଚାଲିଛି, ସେଇ ବସ୍ରେ ଆସିବୁ ବୋଲି। ଆଉ ସକାଳୁ ଗରମରେ, ରାତିରେ ତ ଗରମରେ ଶୋଇ ହେଉନି, ଆଉ ସକାଳୁ ସକାଳୁ ନିଦ ହେଇଯାଉଛୁ। ସେ ଛାନିଆ ମାନେ ଆମେ ଉଠିକି ପଳେଇ ଆସିଛୁ ଘରକୁ। ଏବେ ପଳେଇଯିବୁ ବାଲେଶ୍ୱର। ତ ଆମେ ଆସିକି ଏଇ ଦେଖନ୍ତୁ, ଏଇ ଛକରେ ଆମ ବସ୍ ଛିଡ଼ା ହେବ ପୁରା। ଏଇଟା ଆମ ଗାଁ ମୁଣ୍ଡ, ଗାଁ ମୁଣ୍ଡରେ ଗୋଟେ ବସ୍ ଛିଡ଼ା ହେଉଛୁ। ମାନେ ଏମିତି ସୁବିଧା ହେଇଗଲାଣି ଗାଁ ଭିତରେ, ଗାଁ ଭିତରେ ବି ଗୋଟେ ଗୋଟେ ବସ୍ ଚାଲୁଛି ଯେ ଲକ୍ଷ୍ମୀ ବସ୍। ସେଇ ଲକ୍ଷ୍ମୀ ବସ୍ରେ ଆମେ ପଳେଇଯିବୁ, ପୁରା ବାଲେଶ୍ୱର ଯାଇକି ପହଞ୍ଚିଯିବୁ। ତ ଏବେ ଚାଲନ୍ତୁ, ଲିଟି ଗୋଟେ ଏଇଠି ଗୋଟେ ରିଲ୍ସ କରିବ ବୋଲି ବାହାରିଲା। ତ ମୁଁ କହିଲି ଚା ତାହେଲେ ମୁଁ ଟିକେ ମୋବାଇଲଟା ଧରିନେବି। ଆଉ ଚାଲନ୍ତୁ। ତ ଦେଖନ୍ତୁ, ସକାଳୁ ସକାଳୁ ଆମ ଗାଁର ଲୋକମାନେ କେମିତି ବଣରୁ ପତ୍ର ଆଣିଛନ୍ତି। ପତ୍ର ଆଣିକି ମୁଣ୍ଡେଇ ମୁଣ୍ଡେଇ ସବୁ ଚାଲିଛନ୍ତି। ଦେଖନ୍ତୁ, ସବୁ ମାନେ ରାତିରୁ ପଳେଇ ଯାଆନ୍ତି, ଯେହେତୁ ଗରମ କରୁଛୁ ସେଥିପାଇଁ ରାତିରୁ ପଳେଇ ଯାଉଛନ୍ତି। ଆଉ ସକାଳୁ ସକାଳୁ ବୁରେ ବୁରେ ପତ୍ର ନେଇକି ଘରକୁ ପଳେଇଲେ। ମାନେ ଏଇଟା ହେଉଛି ଇନକମ୍ର ସଂସ୍ଥା। ଆଉ ଦେଖ।
ଯିବା କି ଆମେ ଇନକମ୍ କରତେ? ମୁଁ ଯାଉଛି କରିବି।
ତ ଆମ ଗାଁକୁ ଯିଏ ଆସିବ, ମାନେ କେତେ ସୁନ୍ଦରରେ ଇନକମ୍ ହେଇଯିବ, ଘର ବସି ବସି ଇନକମ୍ ହେଇଯିବ। ଆମ ବସ୍ କେ ଏପଟେ ଆସିବ ଜାଣିଛ ନା? ଏଇପଟେ ହିଁ ବସ୍ଟା ଆସିବ, ଆମେ ଯିବା। ଗାଁ ବସ୍ ନା, ଆରାମସେ ଯିବା ପୁରା। ଏଇଠି ଆମ ବାପା ବସିଛନ୍ତି, ଯେହେତୁ ବାପା ମା ତ ଆମ ସାଙ୍ଗରେ ଆସିଥିଲେ। ଏଇଠି ଦେଖନ୍ତୁ, ଆମ ବାପା କାଲି ବସିଛନ୍ତି, ବସ୍କୁ ଅପେକ୍ଷା କରୁଛନ୍ତି। ଆଉ ଏଇଠି ଆମ ମା ଆଉ ମୋ ଭାଇ, ଆମ ସନୁ ଏଇଠି ଛିଡ଼ା ହେଇଛନ୍ତି। ତ ଆମେ ବସ୍କୁ ଅପେକ୍ଷା କରୁଛୁ, ଆସୁ। ଆଉ ଦେଖନ୍ତୁ, ଆମ ଗାଁ ବସ୍ ଆସିଗଲା। ଏଇ ଦେଖ, ଗାଁ ଭିତରେ ଏଇ ବସ୍ଟା ଚାଲେ। ଆଉ ଏଇ ବସ୍ ଆସିଗଲା। ମା, ପୁରା ଭିଡ଼, ମା ଯାଇପାରିବା ନା ଲୋ? ଏ ମା ଲୋ। ଦେଖନ୍ତୁ ବସ୍ଟା କେମିତି ହେଇଛି। ବସ୍ ଲୋକ ପ୍ରବଳ, ପୁରା ପୁରା ଜାମ୍, ଫାଙ୍କା ନାହିଁ। ଦେଖନ୍ତୁ ବସ୍ଟା କେତେ ଭିଡ଼ ଦେଖନ୍ତୁ।
ଭୁବନେଶ୍ୱର ଭଦ୍ରକ କି?
ଆମ ବାପା ଓହ୍ଲେଇଛନ୍ତି।
ଆଗେ ଭୁବନେଶ୍ୱର ଭଦ୍ରକ, ଭୁବନେଶ୍ୱର ଭଦ୍ରକ ଅଛି କି? କୋଉଠି ଯିବେ?
ଆମେ ବାଲେଶ୍ୱର।
ବାଲେଶ୍ୱର ଚାଲୁନାହାନ୍ତି, ଚାଲୁ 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 ଚାଲୁ।
ଚାଲ ଚାଲ। ଦେଖନ୍ତୁ, ବାଲେଶ୍ୱର ବାସୁଦେବ ଏଇଠି ଆସିବୁ। ମାନେ ଆମକୁ ଟିକେ ନହରପାଟଣାରେ ଓହ୍ଲେଇ ଦେବେ ନା? ନହରପାଟଣାରେ।
ହଁ, ଚାଲ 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 ଚାଲ।
ଆସ ଆସ ଆସ, ଚାଲ ବାବା, ଉଠ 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 ଉଠ। ସେଠୁ ଆସିଲେ, ଏଠି ଉଠିଗଲେ। ଚାଲ ଚାଲ, ଉପରକୁ ଉଠ ଉଠ ଉଠ। ଯାଅ, ବସ୍ ପାଇଗଲେ ଆହୁରି। ଚାଲ। ତମେ ଯାଅ, ଭିତରେ ବସ, ମୁଁ ଏଇଠି ବସିଛି, ମୋ ବାନ୍ତି ହବ। ପୁଣି ବସ୍ରେ ଓହ୍ଲେଇ ପଡ଼ିଲେ। କେତେ ଛାନିଆ ମାନିଆରେ ବସ୍ରେ ବସିକି ସମସ୍ତେ ଆମେ ପୁଣି ପହଞ୍ଚିଗଲୁ ଆସିକି ନହରପାଟଣା ଛକ ପହଞ୍ଚିଗଲେ। ତ ଆମେ ନହରପାଟଣା ଛକ ପହଞ୍ଚିଗଲେ। ତାପରେ ଏଇଠି ପଳେଇଯିବୁ ଆମ ଘରକୁ ଫେଲାଡ଼ି। ଆଉ ତ ଆମ ଭାଇ ବି ଆସିଗଲେଣି ମା ତାକୁ ନେବା ପାଇଁ, ତ ବସିକି କଥା ହେଉଛନ୍ତି। ତାପରେ ଦେଖିବା ଭାଇନା ଆସୁଛନ୍ତି ନା ନାହିଁ। ଆଉ ଲିଟି ଦେଖ କେମିତି ଝଗଡ଼ା କରୁଛୁ, କହୁଛୁ ଖାଇମି ଦିଅ। ଛାନିଆ ମାନିଆ ପଳେଇ ଆସିଛି ବସ୍ରୁ, ତ ଆଉ ଖାଇପାରୁନି। ନହରପାଟଣା ଛକର ଟାଣ। ଚାଲ, ଖାଇତେ ଦବ। ଏ ମା, ର ର ର, ସେ କେଠି ଯାଉଛି? ହଁ, ବସିଛନ୍ତି ପରା। ଏଇ ଦେଖନ୍ତୁ, ଭାଇନା ବି ଆସିକି ପହଞ୍ଚିଗଲେ। ଦିଟା ବସ୍ରେ ଆସିଲେ ଖାଲି ସଙ୍ଗେ ସଙ୍ଗେ।
ସୁଭଦ୍ରା ବସ୍ ଆଇଲୁ, କହିଲା ବାସୁଦେବ।
ବାସୁଦେବ।
ସୁଭଦ୍ରାଟା।
କେଟା?
ସେଟା ଗଲା।
ସୁଭଦ୍ରା ନୁହେଁ, ମୁଁ ସେ କହୁଛି ମୁଁ ଦେ ଖାଇମି। ଛାନିଆ ମାନିଆ ଯେ ପଳେଇ ଆସିଛି ନା, ଦିଟା ଥର ବସ୍ ଚେଞ୍ଜ କରିକି କହୁଛି ଖାଇପାରିବିନି।
କିସ ଖାଇବ, ଯା ସେଠିକି।
ଛକରୁ ଓହ୍ଲେଇକି ଲିଟିକି ପ୍ରବଳ ଭୋକ ଥିଲା। ବାପା, ଲିଟି, ଆମେ ସମସ୍ତେ ପୁରୀ ତରକାରୀ ଖାଇକି ପୁରା ସଫା ଉଡ଼େଇ ଦେଇ ସାରିଲେ। ପକୁଡ଼ି, ପୁରୀ ତରକାରୀ, ସିଙ୍ଗଡ଼ା। ତାପରେ ଏଇଠୁ ଘରକୁ ଯିବା, ଆଉ ଖାଇତେ ହବନି ଘର ଯାଇକି ନା। ଏଇଠି ଜଳଖିଆଟା କରିଦେଲେ। ଆଉ ଦେଖନ୍ତୁ। ଆଉ କିଛି ନବୁଲ ବାବା?
ଏପଟେ ବାଁ।
ବର୍ତ୍ତମାନ ପହଞ୍ଚିଗଲୁ ନା?
ବର୍ତ୍ତମାନ ପହଞ୍ଚିଗଲୁ।
ମୋ ମା ପହଞ୍ଚିଗଲା।
ତାର ଆସିଲା, ତାର ବଦମାସି ଆରମ୍ଭ ହେଇଗଲା।
କେନେ ଏଇଠି ତାର ଖେଳି ଖେଳି କେତେ ରାତି ଦିନ 2ଟାରେ ଯିବ।
ସେ ଖାଲ ଦେଖି ଖୁସି ହେଇଯାଉଛି।
କାଲିପୁର ବାହାରି ଯାଇଥିଲେ ଯାତ୍ରା କରତେ ମୟୂରଭଞ୍ଜ। କାଲି ଯାତ୍ରା କରତେ ମୟୂରଭଞ୍ଜ ଯାଇଥିଲେ, ଆଜି ସବୁ ପହଞ୍ଚିଲେ। ଆଜି ବାଲେଶ୍ଵର ଯାତ୍ରା ପଡ଼ିବ, ଶିବାନୀ ଗଣନାଟ୍ୟ। କୃଷ୍ଣ ନା କି ଗାନ୍ଧୀ ବେଶରେ କୃଷ୍ଣ ଦାସ।
କାଲି ଯାଇଥିଲ ନା?
ନା, ସେଇଠି ଯିବ।
ଟେଙ୍ଗେ ଟେଙ୍ଗେରେ ଗଲା କିଆଡ଼େ?
ସାଙ୍ଗରେ। ସଜନା ଶାଗ ନେଇକି ଆଇଛି ମୟୂରଭଞ୍ଜ। ଦେଖନ୍ତୁ, ଆମର ଏଠି ମାଙ୍କଡ଼ ଖାଉଛି ସଜନା ଶାଗ। ଛି, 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 ଛି।
PT master. ଇସ୍, ଘର କି ଅବସ୍ଥା!
ଦେଖନ୍ତୁ, ମୁଁ ଏବେ ମାନେ ମୟୂରଭଞ୍ଜରୁ ପୁରା ବାଲେଶ୍ଵର ପଳେଇ ଆସିଛି ଆଉ ଘରେ ପହଞ୍ଚିଗନି। ଏତେ ଜୋର ଗରମ ହେଉଥିଲା, ପୁରା ମୁଣ୍ଡ ଧୋଇକି ଗାଧେଇ ପାଧେଇକି ପୁରା ଘର ପୁରା ଫ୍ରେଶ୍ ହେଇକି ରହିଗଲି। ତାପରେ ଦେଖିବା ଚାଲନ୍ତୁ ଆମ ଘରେ ଆଉ କିଏ କିଏ ସବୁ ସମସ୍ତେ ଆସି। ଦେଖ, ମାନେ ଘରେ ପହଞ୍ଚିଗନି ମାନେ ସମସ୍ତଙ୍କୁ ଜଣା ପଡ଼ିଯିବ ଯେ ମୁଁ ଘରେ ଅଛି ବୋଲି।
ମତେ ଯେ ନେଇନଥିଲି, ପଳେଇ ଯାଇଥିଲୁ। ତମ ଘର ଖାଇଦେଇ ଗେମ୍ଫିକି ଚାଲି ଆଇଲି।
ତୁମେ ଯିବନି ପୁରା କହିଲ, ତମେ କହିଲ ଆମେ ଯାଇପାରିବିନି, ସେଥିପାଇଁ ଆମେ ପଳେଇ ଯାଇଥିଲୁ। ତ ସିଏ ଯାଇନଥିଲେ। ଆସିକି ପୁରା ଫ୍ରେଶ୍ ହେଇକି ଦେଖନ୍ତୁ, ଏଠି ଶାଗ କଟା ଚାଲିଛି। ଶାଗ ଆସିଥିଲା ଆମ ଘରୁ, ତ ଶାଗ କଟା ଚାଲିଛି। ତାପରେ ହବ ଭାତ ତରକାରୀ, ରୋଷେଇ ବାସ। ତ ଆଗକୁ ଆମେ ଆମର ରୋଷେଇ ଆଜି କ'ଣ ହବ ଭାବିଛୁ, ଆଜି ଟିକେ ପଖାଳ ଖାଇବା, ଯେହେତୁ ଖରାଟା ପ୍ରବଳ ହେଇଛି। ମାନେ ଏତେ ଜୋର ମାନେ କାଲି ଥିଲା ବି ପ୍ରବଳ ଗରମ, ଆଜି ବି ପ୍ରବଳ ଗରମ। ସେଥିପାଇଁ ଭାବିଛୁ ଆଜି ପଖାଳ, ଶାଗ ଖଡ଼ରା ଆଉ ଚଟୁଣି। ଦେଖିବା କିସ ହଉଛି, କିସ ମିଳୁଛି ଆଜି ଖାଇବା ପାଇଁ। ଆଉ ତେବେ ଆମେ ଆସି ଘରେ ପହଞ୍ଚିଲେ, ସିଏ ତାଙ୍କର କାମରେ ପଳେଇଲେ। ମାନେ ସବୁବେଳେ କାମରେ ପୁରା ବ୍ୟସ୍ତ, ବିଜି, ଆମକୁ ବି ସମୟ ଦେଇପାରନ୍ତିନି। ତଥାପି ତାହାରି ଭିତରେ ଆମକୁ ସମୟ ଦେବା ପାଇଁ ଚେଷ୍ଟା କରନ୍ତି। ବିଜି ଲୋକ ନା। ଆଉ ତାପରେ ଯଦି ସିଏ ମାନେ ନ ଯିବେ ତ ଆମ ପେଟକୁ ଦାନା ବି ଆସିବନି, ନାଇଁ କି?
ତମ ଘରୁ ଆଣିଲ।
ଆମେ ଉପାସ ରହିବା କାହିଁକି? ଯିଏ ସବୁ ଶାଶୁ ଘରକୁ ଆସେ ତାଙ୍କ ଘରୁ ଆଣିକି ଚଳନ୍ତି ନା?
ମୁଁ ଟିକେ ଘରେ ରୁହନ୍ତି।
ହଁ।
ସେଇଟା।
ସାଙ୍ଗମାନେ କହିବେ, ଯେଉଁମାନେ ବି ଆପଣମାନେ ବାହା ହେଇଛନ୍ତି, ସମସ୍ତେ ଶ୍ୱଶୁର ଘରୁ ଆଣିକି ଖାଲି ଚଳୁଛନ୍ତି। ତମର ତାହେଲେ ନିଜର ନିଜର କରାମତି କିଛି ନାହିଁ?
ନା।
ହଁ, ଯିଏ ଶ୍ୱଶୁର ଘରୁ ଆଣି ଚଳେ ତାକୁ କିଛି କୁହାଯାଏ ଜାଣିଛ ନା?
ଡଗ୍।
ଆଉ ଠିକ କଥା, ନିଜ ଅକାତର ଯାହା ଖାଇବୁ, ଶାଗ ପଖାଳଟା ଖାଉଥୁନେ ନିଜ ଅକାତର, ତାର ମୂଲ୍ୟ ଗୋଟେ କିଛି ଅଲଗା। ଆଉ ଯିଏ ଅଲଗା ଧନରୁ, ପର ଧନରୁ ଯିଏ ଅନେଇକି ଖାଉଥାଏ ନା, ତାକୁ କିଛି କୁହାଯାଏ ନା ବୋକାମି। ବୋକାମିର ଶିକାର ସେଟା। ବୁକା ସିଏ, ଆଉ ନୁହେଁ କି? ମୋ ଆଉ ମୁଁ ଖଟିମି, ମୁଁ ମୋ ଧନରୁ ମୁଁ ଚଳିମି, ମତେ କେହି ଇଏ କହିଦେବେ?
ମତେ କିନ୍ତୁ ମାଗଣା ଖାଇତେ ଭଲ ଲାଗେ।
ହଁ, ଯିଏ ମାଗଣା ଖାଉ, ତମର ଫୁଲାଟର ବେଶୀ ମାଗଣା ଖାଆନ୍ତି ସବୁ। ଆମ ରୋଷେଇ ସରିଗଲା, ଶାଗ ଖଡ଼ରା, ଭଜା, ଆଜି ପଖାଳ, ଭାତ, ଡାଲି ସବୁ ରଖ ହେଇଛି। ଆଉ ମା ଏଠି ଖାଇଲେଣି। ପ୍ରବଳ ଖରାକୁ ଆଜି ଏଇ ପଖାଳ ଆଉ ଶାଗ ଖଡ଼ରା ପୁରା ମସ୍ତ। ଆସନୁ ଆସନୁ, ଏବେ ପଖାଳ ଖାଇବ, ତା ନାଗି ବାଢ଼ି ଆଣିଛି, ତାପରେ ଆମେ ଖାଇବା। ଏ ଜନ୍ଦା ମୁଣ୍ଡ, ଏ ଜନ୍ଦା ମୁଣ୍ଡ, ଜନ୍ଦା ମୁଣ୍ଡ, ହେଇ ହେଇ ହେ ହେ, ଏପଟେ ଏପଟେ ଏପଟେ, ହେଇ ତ ହେଇ ତ ହେଇ, ଏବେ କୁଟି, ହେଇ ତ ଏଇ ତ, ଆ ଏଇଠିକା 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 ଆ ବାବା, ଜନ୍ଦା ମୁଣ୍ଡ, ଜନ୍ଦା ମୁଣ୍ଡ, ଜନ୍ଦା ମୁଣ୍ଡ, ପକେଇଦବ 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 ପକେଇଦବ।
ଗରମ ପଡୁଛି।
ଖାଇବା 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 ଖାଇବା।